ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବରଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମର ହାଟପଦା ସମ୍ମୁଖରୁ ବ୍ଲକର ଶତାଧିକ କର୍ମୀ ଏବଂ ଜନସାଧାରଣ ଏକ ବିଶାଳ ପଦଯାତ୍ରାରେ ବାହାରି ଆଦିବାସୀ ପାରମ୍ପରିକ ବାଦ୍ୟ ନୃତ୍ୟ ସହ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରିବ ସେ ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ସହ ଜନସମ୍ପର୍କ ସୃଷ୍ଟି କରିବା ଦଳୀୟ ନେତୃବୃନ୍ଦ ଆଲୋକପାତ କରିଥିଲେ। ଏଥିରେ ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ତାରୁଣା ଶତପଥୀ ରାଓ, ଜିଲ୍ଲା ଏସବିସି ଅଧ୍ୟକ୍ଷା ମରିୟମ ଟପ୍ପୋ, ପୂର୍ବତନ ଏସଡିଏମ୍ ଅଧ୍ୟକ୍ଷ ଅନ୍ତର୍ଜାମୀ ଗମାଙ୍ଗ, ଉଦୟଗିରି ସାଂସଦ ପ୍ରତିନିଧି ଜଗବନ୍ଧୁ ଦାସ, ବ୍ଲକ ଯୁବ ସଭାପତି ସନ୍ତୋଷ ପ୍ରଧାନ, ଛାତ୍ର ସଭାପତି ଲିଙ୍ଗରାଜ ମଲ୍ଲିକ, ବ୍ଲକ ସଭାପତି ଉମେଦ ବିନ୍ଦଙ୍କ ସମେତ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ସ୍ଥାନୀୟ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ଏହି ସମଗ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ବାହିନୀ ସତର୍କ ଉପସ୍ଥିତ ଥିଲେ। ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।
ବନ୍ଧୁଗଣ, ଆପଣମାନେ ଯାହା ବି ଭାବୁଛନ୍ତି।